ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କେତେକ ଖାଦ୍ୟର ଓଡ଼ିଆରୁ ଇଂଲିଶ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବରା, ବରାକୁ ଇଂଲିଶରେ ବାଡ଼ା କୁହାଯାଏ। ଚୁଡ଼ା, ଚୁଡ଼ାକୁ ଇଂଲିଶରେ ଫ୍ଲାଟେଣ୍ଡ ରାଇସ୍ କୁହାଯାଏ। ଜିଲାପି, ଜିଲାପିକୁ ଇଂଲିଶରେ ଫନେଲ୍ କେକ୍ କୁହାଯାଏ। ଆଳୁଚପ୍, ଆଳୁଚପକୁ ଇଂଲିଶରେ ବଟାଟା ବାଡ଼ା କୁହାଯାଏ। ସିଙ୍ଗଡ଼ା, ସିଙ୍ଗଡ଼ାକୁ ରିସୋଲ କୁହାଯାଏ। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତାକୁ ଇଂଲିଶରେ ମସାଡା ପାଟାଟୋ କୁହାଯାଏ। ଘିଅ, ଘିଅକୁ କ୍ଲାରିଫାଏଡ଼୍ ବଟର୍ କୁହାଯାଏ। ପାମ୍ପଡ଼, ପାମ୍ପଡ଼କୁ ପପାଡମ୍ କୁହାଯାଏ। ଚଟଣି, ସସ୍। ଝୋଳ, ଝୋଳକୁ ଇଂଲିଶରେ ସୁପ୍ କୁହାଯାଏ। ରସ, ରସକୁ ଇଂଲିଶରେ ଗ୍ରେଭି କୁହାଯାଏ। ତରକାରୀ, ତରକାରୀକୁ ଇଂଲିଶରେ କରି କୁହାଯାଏ। ପକୁଡ଼ି, ପକୁଡ଼ିକି ଇଂଲିଶରେ ଫ୍ରିଟର୍ସ କୁହାଯାଏ। ଦହି, ଦହିକୁ ଇଂଲିଶରେ କର୍ଡ଼ କୁହାଯାଏ। ଘୋଳ ଦହି, ଘୋଳ ଦହିକୁ ଆମେ ଇଂଲିଶରେ ବଟର ମିଲ୍କ କୁହାଯାଏ। କଚୁଡ଼ି, କଚୁଡ଼ିକୁ ଇଂଲିଶରେ ପାଏ କୁହାଯାଏ। ରାଇତା, ରାଇତାକୁ ଇଂଲିଶରେ ମିକ୍ସ କର୍ଡ଼ କୁହାଯାଏ। ରୁଟି, ରୁଟିକି ଇଂଲିଶରେ ପଫ୍ଡ ବ୍ରେଡ଼୍ କୁହାଯାଏ। ପୁରୀ, Indian fried puff bread. କ୍ଷୀରି, ପୁଡିଂ। ଗୁପଚୁପ୍, Indian water balls. ଲହୁଣୀ, ବଟର୍। ମଲେଇ, କ୍ରିମ୍। ସୁଜି ହାଲୁଆ, ସେମୋଲିନା ପୁଡିଂ। ଆଣ, ବାଟର। ଆଚାର, ଆଚାରକୁ ଇଂଲିଶରେ ପିକଲ୍ କୁହାଯାଏ। Thanks for watching this video.